ହାଇ ଫ୍ରେଣ୍ଡ, ଲିପ୍ ବାମ୍ ଲଗାଉଥିଲି ଓନ୍ଲି। ଆଜି ଲିପ୍ ବାମ୍ ଲଗାଉଛି, କାହିଁକିନା ଓଠ ଆ ଭିତରେ ବହୁତ ହି ଡ୍ରାଏ ହେଇଯାଉଛି ଲିପଷ୍ଟିକ୍ ଲଗେଇଲେ। ଆକ୍ଚୁଆଲି ଲିପଷ୍ଟିକ୍ଟା ଯେତେ ସୁନ୍ଦର ଲାଗେ, ସେତେ ହାର୍ମଫୁଲ୍ ବି ଲିପ୍ ପାଇଁ। ତ ଲିପଷ୍ଟିକ୍ ଲଗେଇଲେ ଡ୍ରାଏ ହେଇଯାଏ। ତ ଲିପଷ୍ଟିକ୍ଟା ଆଜି ଲଗେଇନି। ତ ଏବେ ମୁଁ ଲିପ୍ ବାମ୍ ଲଗେଇ ନେଉଛି ମୋ ଲିପ୍କୁ ସଫ୍ଟ କରିବା ପାଇଁ। ଆଉ ନ ଲଗେଇଲେ ଜାଣିଥିବେ କେମିତି ଏଇ ଯେଉଁ ପାଗରେ। ତ ଆଜି କେମିତିଆ ଭୟାନକ ପାଗ ହେଇଛି, ଆପଣମାନେ କହିପାରିବେ, କହିବେ କି ଆପଣମାନଙ୍କ ଏଠି ଖରା ହେଇଛି କି ନାହିଁ। ଆମର ଏଠି ଜମା ବି ଖରା ହେଇନି, ପୁରା ଅନ୍ଧାର ଅନ୍ଧାର ଭୟାନକ ପାଗ। ଆଉ ମୁଁ ତ ଆଜି ମାନେ ପାଣି ପାଖକୁ ଯିବା ପାଇଁ ଏତେ ଡର ଯେ ମାନେ କେମିତି ରୋଷେଇ କରିବି, କେମିତି ଗାଧେଇବି, ସକାଳୁ ଉଠିଲା ପରେ ପୁରା ଟେନସନ୍ ଏଇଥିପାଇଁ ହିଁ ହେଇଯାଇଥିଲି, ମାନେ ବାହାର ଦେଖିଲା ପରେ ଏମିତିଆ ପାଗ ଥିଲା। ଆଉ ଆଜି ଆମ ଘରର ହାଲତ ଦେଖନ୍ତୁ, ସବୁ କପଡ଼ା ଘରେ ପଡ଼ିଛି, ଶୁଖିନି ଏ ଯାକେ ଠିକ୍ ସେ ଶୁଖିବାକୁ ପଡ଼ି। ଆଜି ପୁଣି ଏ ପାଗରେ ଶୀତ ଦିନରେ ବର୍ଷା ହେଲେ କେତେ କଷ୍ଟ ଲାଗୁଥିବେ ଜାଣିପାରୁଥିବେ। ବହୁତ କଷ୍ଟ ଲାଗେ ଶୀତ ଦିନରେ ବର୍ଷା ହେଲେ। ଆଉ କେଉଁ ଦିନରେ ବର୍ଷା ହେଲେ କିଛି ନାହିଁ, କିନ୍ତୁ ଶୀତ ଦିନରେ ବର୍ଷା ହେଲେ ମାନେ ପୁରା ମାନେ ଭୟାନକ ପାଲଟିଯାଏ ସବୁ କିଛି। ଆଜି ପୁରା ଘର ଭିତରେ ଆମେ ସେପଟ ଏପଟ ସବୁ କବାଟ ବନ୍ଦ କରି ବ୍ଲାଙ୍କେଟ ଭିତରେ ପଶି ପଶିକିରି ରହିଛୁ। ତ ସେଥିପାଇଁ ଯେଉଁ ଶୀତ ପଡ଼ୁଛି ବି ମୋର ସକାଳଠୁ ବ୍ଲଗିଂ ହେଇପାରୁନି କିଛି, ମର୍ଣ୍ଣିଂର ଆଉ କିଛି ବ୍ଲଗିଂ ହେଇପାରୁନି। ଆଉ ବହୁତ ଦିନ ହେଲାଣି ମୁଁ କିଛି ବି ଆପଣମାନଙ୍କ ସହିତ ରେସିପି ସେୟାର କରିନି। ଆଜି ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କିଚେନକୁ ମୋ ସହିତ। ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ଆପଣମାନଙ୍କ ସହିତ ଦେଖେଇବି, ବହୁତ ସିମ୍ପଲ୍ ସବୁ ସାମାନରୁ। ଘରେ ତ ଚୁଡ଼ା ସମସ୍ତଙ୍କର ଥାଏ। ତ ଏଇଟା ମୁଁ ଆଗରୁ ବି କରିଛି, ସେତେବେଳେ ମୋର ବହୁତ କମ୍ ଭିଉଅର୍ସ ଥିଲେ, ନୂଆ ନୂଆ ସେତେବେଳେ ଚ୍ୟାନେଲ୍ ମୋର ଥିଲା। ତ ଆଜି ଆଉଥରେ ମୁଁ କରୁଛି। ଆମମାନଙ୍କର ଯେହେତୁ ଖାଇବାକୁ ଇଚ୍ଛା ହେଇଛି କିଛି ଚଟପଟା, ତ ମୁଁ ସେଥିପାଇଁକା ବନେଇବି। ତ ଚାଲନ୍ତୁ ବନେଇବା ଚୁଡ଼ାର କଟଲେଟ୍, ପୋହାର କଟଲେଟ୍ ବନେଇବା ଚାଲନ୍ତୁ ଇଜି ୱେରେ। ଆଉ ଏଇ ପାଗରେ, ଏଇ ଯେଉଁ ପାଗ ହେଇଛି ଶୀତ ଦିନରେ, ତ ଏଇସବୁ ଖାଇବା ଇଚ୍ଛା ହୁଏ। ତ ଚାଲନ୍ତୁ ବନେଇକିରି ଖାଇବା। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ମିନ୍ସ ଆମେ ଅଛୁ ମା ବେଟି। ଚାଲନ୍ତୁ ଦେଖେଇ ଦେଉଛି। ଏଠି ପଢ଼ାଇ ଚାଲିଛି ଆଉ ମୁଁ ଯିବି ଏବେ କିଚେନକୁ। ଆମେ ବନେଇବା କଟଲେଟ୍ ଆଉ ତାପରେ ଖାଇବା ଥଣ୍ଡା ଥଣ୍ଡା ଇଭିନିଂରେ। ହାଇ ବୋଲ। ଚାଲ ଯିବା। କୁହୁର ଗୋଟେ, କୁହୁ ନନ୍ଦନକାନନ ଯାଇକିରି ପାଗଳା ହେଇଯାଇଛି, ଆଉ ପାଗିଳି ହେଇଯାଇଛି, ପାଗଳା ନୁହେଁ, ପାଗିଳି ପାଗିଳି। ତ କ'ଣ ବନେଇଛି ମୁଁ ଦେଖେଇବି ଆପଣମାନଙ୍କୁ ଘରେ। ଉଠ ଉଠ, ଏଇଟା ଉଠା, ବୁକ୍ଟା ଉଠା। ଏଇ ଦେଖନ୍ତୁ, କୁହୁ ବନେଇଛି ଜୁ। ସେଥିରେ ପୁଣି ଦୀପ ଜଳା ହଉଛି ଜୁ ପାଖରେ। ଜୁରେ ପୁଣି ଦୀପ ଜଳିଆ ହେଇଛି ଆନିମଲ୍ସଙ୍କ ପାଖରେ। ଏଇଠି ସବୁ ଭେରାଇଟିର ଆନିମଲ୍ସ ଅଛନ୍ତି, ଟାଇଗର, ଲାୟନ, ଜିରାଫ, ଜେବ୍ରା ସବୁ। କହ୍ନେୟା ବି ଅଛନ୍ତି, ଗନୁ ବି ଅଛନ୍ତି ଆନିମଲଙ୍କ ଭିତରେ। ଏଠି ଛୁଟି ଅଛି ନା ସ୍କୁଲ, ତ କୁହୁର ଚାଲିଛି ହଙ୍ଗାମା, ଖାଲି ଦିନ ରାତି ଖାଲି ଖେଳ, ସନ୍ଧ୍ୟାବେଳେ ଟିକେ ପାଠ ପଢ଼ା ଚାଲିଛି। ଏଇଠି ଆଜି ମ୍ୟାଡ଼ାମ ଖେଳୁଥିଲେ ଦ୍ୱିପହର ସାରା। ମୁଁ ତାପରେ ରାଗିବାରୁ ଯାଇକିରି ଘଣ୍ଟେ ଅଧଘଣ୍ଟେ ସେ ଶୋଇଛି, ନହେଲେ ଚାଲିଥିଲା ଖେଳ। ଦେଖନ୍ତୁ, ବଢ଼ିଆ ସେ ଖେଳିଛି। ଜଙ୍ଗଲ ଗଛ ଲାଗିଛି, ପାଖକୁ ଟିକେ ଦେଖେଇ ଦଉଛି କ'ଣ କ'ଣ ଅଛନ୍ତି ଦେଖନ୍ତୁ। ଏଇ ଦୀପଟା ବର୍ଷା ବନେଇଥିଲା, ଯୋଉ କ୍ରାଫ୍ଟ ବନା ହେଇଛି ଯୋଉ ପେପରରୁ, ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ତ ସମସ୍ତଙ୍କ ଘରେ ଅଛି। ଆଉ ଏଇଟା କେବେ ବର୍ଷା ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦିଆ ବନେଇଛି ବର୍ଷା, ତ କୁହୁ ତାକୁ ଆଣି ଖେଳୁଛି। ଏଇଟା ବହୁତ ଦିନ ହେଇଗଲାଣି, ସେଥିପାଇଁ ଏହାର ଟିକେ କଲର୍ ଫେଡ୍ ଫେଡ୍ ହେଇ ଆସିଛି। ବର୍ଷେ ହେଇଗଲାଣି ଏଇଟା। ଫାଷ୍ଟ ଫାଷ୍ଟ ବଢ଼ିଆ ଦେଖାଯାଉଥିଲା, ଏବେ ବି ଦୂରରୁ ବଢ଼ିଆ ଲାଗୁଛି, ଟିକେ ପାଖରୁ କିନ୍ତୁ କଲର୍ଟା ଏମିତି ଲାଗୁଛି। ତ କୁହୁ ତ ରଖେଇଦେବନି, ଖେଳୁଛି ଆଣିକିରି। ଦେଖିପାରୁଥିବେ କୁହୁର ଏଇଟା ଚିଡ଼ିଆଖାନା, ଛୋଟ ଟୁଲ ଉପରେ ତାର ଚିଡ଼ିଆଖାନା ବନିଯାଇଛି। ହେଁ ହେଁ ହେଁ। ଏବେ ଚାଲନ୍ତୁ ଯିବା କିଚେନକୁ। ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ଆଣିଛି। ଚୁଡ଼ା କାଲି ଆମର ଗାଁରୁ ଆସିଛି ଆକ୍ଚୁଆଲି, ସେଥିପାଇଁକା ମୁଁ ଡବାରେ ରଖିନି। କାଲି, କାଲି ନାହିଁ, ସରି, ଆଜି ସକାଳେ ହିଁ ଆସିଛି। ଆଜି ସକାଳେ ବୋଉ ଶାଶୁ ପଠେଇଛନ୍ତି ଗାଁରୁ କିଛି ଜିନିଷ। ଶାଶୁ ଘରୁ ଆସିବା ସହିତ ମୋ ବାପା ଘରୁ ବି ଆସେ। ତ ଇଏଟା ମୋ ବୋଉ ଦେଇଛି ଚୁଡ଼ା, ଆଉ ଶାଶୁ ଦେଇଛନ୍ତି ଅରୁଆ ଚାଉଳ। ମୁଁ କହିଦିଏ ଏଇ ଭିତରେ ଯେ କ'ଣ କ'ଣ ଦେଇଛନ୍ତି ଶାଶୁ। ଶାଶୁ ଦେଇଛନ୍ତି ଅରୁଆ ଚାଉଳ, ଯେଉଁ ଉଷୁନା ଚାଉଳ, ଆମର ଚାଉଳ ଗାଁରୁ ଆସେ, ଉଷୁନା ଚାଉଳ, ଅରୁଆ ଚାଉଳ, ତାପରେ ପୋଇ ମଞ୍ଜି, ସେଇଟା କାଲି ବନେଇବି। ପୋଇ ମଞ୍ଜି ବି ଦେଇଛନ୍ତି, ଯେଉଁଟାକି ଆମର ଫେଭରେଟ୍। ଆପଣମାନେ କେମିତି ଲାଗୁଥିବ ମୁଁ ଜାଣିନି। ପୋଇ ଯେଉଁ ମଞ୍ଜି ମଞ୍ଜି ହୁଏ, ସେଇଟା ତରକାରୀ ଆମକୁ ଭଲ ଲାଗେ। ତ ଚୁଡ଼ା ମୁଁ ଯେତିକି ଦରକାର ବାହାର କରି ନେଇଗଲି।
ତ ଆମେ ଏକା ଖାଇବୁନୁ, କାହିଁକିନା ଏମାନେ ବି, ଏମାନଙ୍କ ପାଇଁ ବି ମୁଁ ରଖେ ସେମାନେ ଆସିବା ଯାକେ। ତ ଆକୁ ଆମେ ଏବେ 10 ମିନିଟ୍ ଭିଜେଇ ଦେବା। ଏହା ପାଇଁ ମସଲା ପ୍ରିପେୟାର। ଚୁଡ଼ା ଟିକେ ବେଶୀ କ୍ୱାଣ୍ଟିଟି ବି ହେଇଯାଏ ଫୁଲିଗଲା ପରେ ପରେ। ଆ ପାଇଁ ଆମେ ଏବେ ମସଲା ବନେଇ ନେବା। ହଁ, ମୁଁ ଏଠି ଆଳୁ ରଖିଛି, ତିନିଟା ସିଝା ଆଳୁ ଦିନରେ ଆଜି ସିଝେଇଥିଲି, ସେଇଥିପାଇଁ ଏଇ ଆଇଟମଟା କରିବା ପାଇଁ ବାହାରିଲି। ଦିନରେ ଆଜି ଭାତ ଲଞ୍ଚରେ ବନେଇଥିଲି ଆଳୁ ଚକଟା, ତ ଏଇ ତିନିଟା ମୁଁ ଏକ୍ସଟ୍ରା ରଖିଥିଲି, ବନେଇବି ଚୁଡ଼ା କଟଲେଟ୍ ପାଇଁ। ତ ଏଠି ପିଆଜ ପୁରା ଚୁନ ଚୁନ କାଟିକି ରଖିଦେଇଛି। ତାପରେ ଏଠି କଞ୍ଚା ଲଙ୍କା ବି ଅଛି। ଆଉ ବାକି ଜିନିଷ ମୁଁ ନେବି, ଏତିକ ମୁଁ ରେଡି କରିସାରେ। ଏବେ ଦେଖନ୍ତୁ, ଆଳୁ ମୁଁ ତିନିଟା ଆଳୁ ନେଇଛି, ଆଳୁକୁ ଚୋପା ଛଡ଼େଇ ଦେଇଛି। ଏବେ ଚୁଡ଼ା ପୁରା ସୋକ୍ ହେଇଗଲାଣି। ତାକୁ ଆମେ ଏବେ ପୁରା ଚିପୁଡ଼ି ଚିପୁଡ଼ିକିରି, ଚୁଡ଼ା ଭଲସେ ପୁରା ସଫ୍ଟ ହେଇଯାଇଛି, ତାକୁ ଆମେ ଚିପୁଡ଼ି ଦେବା ଆଉ ଭଲସେ ମିଶେଇକିରି ମିଶେଇକିରି ମ୍ୟାସ୍ କରିଦେବା। ଆଉ କୁହୁ ଏବେ ଚାଲି ଆସିଛି ଦେଖିବା ପାଇଁ। ମାମା, ମୁଁ ଦେଖିବି, ପାଠ ପଢ଼ା ସରେଇ ଦେଇକି ଆସେ, ମୁଁ ଦେଖିବି। ହଁ, ହେଲ୍ପ ବି କରିବ ସେ। ଟିକେ ଡବାର କଭରଟା ଖୋଲି ଗଲା, ସେ ତାର ସେଇଟା ହେଇଗଲା ହେଲ୍ପ, ବହୁତ ବଡ଼ ହେଲ୍ପ। ତ ଚୁଡ଼ାକୁ ଆମେ ଭଲସେ ଚିପୁଡ଼ିକିରି ନେଇଯିବା, ଆଳୁ ସହିତ ତାକୁ ଚକଟି ଦେବା। ତା ଭିତରେ ମୁଁ ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି। ଏଥିରେ ଗ୍ରୀନ୍ ମଟର, ବାଦାମ ଏସବୁ ଆମେ ଦେଇପାରିବା, ବଟ୍ ଗ୍ରୀନ୍ ମଟର ମୋର ଏବେ ସରିଯାଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ କଞ୍ଚା ଲଙ୍କା ପଛରେ ଆଡ଼୍ କରିବି, କାହିଁକିନା କଞ୍ଚା ଲଙ୍କାଟା ବେଶୀ ଚକଡ଼ି ହେଇଯିବ, ରାଗ ହେଇଯିବ, ତ ମୁଁ ସେଥିପାଇଁକା ପଛରେ ଆଡ଼୍ କରିବି। ଏବେ ଦେଖନ୍ତୁ, ଟିକେ ଲୁଣ ଦେଇକିରି ମୁଁ ଆକୁ ମ୍ୟାସ୍ କରିଦେଉଛି, ମିକ୍ସ କରିଦେବି ଭଲସେ। ତାପରେ ଜିରା ପାଉଡ଼ର ଦେଉଛି, ତାପରେ ମୁଁ ଧନିଆ ପାଉଡ଼ର ଦେଉଛି। ଏମାନେ ସବୁ ଆସିଗଲେଣି, ବୈଶାଖୀ ମ୍ୟାଡ଼ାମ୍ ଆସିଗଲେଣି, ଖାଇବ ଏବେ। ମିଶିକିରି ଆମର ଏବେ ଜମିଯିବ। ତ ଏଇଟା ମୁଁ କଲର୍ ବାଲା ଚିଲି ପାଉଡ଼ର ନେଇଗଲି, ଟିକେ କରି ମସଲା ନେଇଯାଉଛି। ବୈଶାଖୀ ମ୍ୟାଡ଼ାମ୍ ଆସିଗଲେ ମାନେ ବୈଶାଖୀ ମ୍ୟାଡ଼ାମ୍ ବନେଇବ ଏବେ। ତାପରେ ଏବେ ଟିକେ ମୁଁ ଗରମ ମସଲା ନେଇଯାଉଛି। ଏସବୁ ହାଫ୍ ଟିକେ ମ୍ୟାସ୍ କଲା ପରେ ପରେ ମୁଁ ଆଡ଼୍ କରୁଛି। ଏଠି ଦେଖନ୍ତୁ, କଞ୍ଚା ଯେଉଁ ପିଆଜ। ହଁ, ଆଉ ଶାଶୁ କ'ଣ ଦେଇଥିଲେ ମୋର ମନେ ପଡ଼ିଲା। ଶାଶୁ ଆଉ ଦେଇଛନ୍ତି ପିଆଜ କିଲୋଟେ। ତେବେ ଜାଣିଥିବେ ପିଆଜର ଯେମିତି ଦାମ, ତ ପିଆଜ ଦେଲେ ବହୁତ ଖୁସି ଲାଗୁଛି। ତ ବୋଉ ଦେଇଛନ୍ତି ପିଆଜ କିଲୋଟେ, ରସୁଣ କିଲୋଟେ, ରସୁଣ 200 ଟଙ୍କା କେଜି। ମୋ ଶାଶୁ କିଣିକି ଦେଇଛନ୍ତି, ସେଥିପାଇଁକା ଏ ସକାଳେ ରାଜକୁ କହୁଥିଲି, ମୁଁ ଯାହା ହଉ ଦେଇଛନ୍ତି, ବଢ଼ିଆ କରିଛନ୍ତି। ମନା କରୁଥିଲେ ରାଜଦେ, କାହିଁକି ଦେଲୁ, ସେଠି ତ ତୁ କିଣିକି ଦେଇଛୁ, ଏଠି ବି ତ କିଣା ହେଉଛି, ତୁ କାହିଁକି ଦେଲୁ? ତ ସେ କହିଲେ ଦେଲି ଆଉ, ଏମିତି କହନ୍ତି ଦେଲି ଆଉ। ତାଙ୍କ ମନ ଭିତରେ କ'ଣ ଥିବ, କିନ୍ତୁ ସେ କହିଲେ ଦେଲି ଆଉ। ତ ଏବେ ଆକୁ ଆମେ ମିକ୍ସ କରିଦେବା ଭଲସେ, ତାପରେ ଆକୁ ସେପ୍ ଦେଇକିରି ଫ୍ରାଏ କରିବା। ଆପଣମାନେ କରନ୍ତି କି ନାହିଁ କହିବେ, ଆପଣମାନେ କରନ୍ତି କି ନାହିଁ କହିବେ, ଆଉ କେମିତି କରନ୍ତି କହିବେ। ବୈଶାଖୀ, ଏଇଠି ବସେଇଦେଲୁ ପ୍ୟାନ୍ଟା, ଏଇ ପ୍ୟାନ୍ଟା। ସେ ଯୋଉ କାଠର ଖଡ଼ିକା, ଏଗୁଡ଼ା ସବୁ ସେପ୍ରେ ବନା। ତ ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ଆକୁ ଆମେ ସେପ୍ ବନେଇବା ଆଉ ଟେଷ୍ଟି ଟେଷ୍ଟି ଯାଇକି ବସି ଖାଇବା। ଯୋଉ ପାଗରେ ଏମିତି କିଛି ବନାନ୍ତୁ, ବଢ଼ିଆ ଲାଗିବ।
ପୋହା କଟଲେଟ୍ ଆମର ଖାଇସାରିଲା ପରେ ପରେ ଏଠି କ'ଣ ଚାଲିଥିଲା କହିଲେ, ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଆମର ନ୍ୟୁ ଇୟର୍ ଆସୁଛି ଆଉ ଆମର ଆମ ଘର ପାଖରେ ଗୋଟେ କଲୋନୀ ପାର୍ଟି ହବ, ତ ଏମାନେ ଆମ ବଚ୍ଚାମାନେ ସବୁ ଡ୍ୟାନ୍ସରେ ପାର୍ଟିସିପେଟ୍ କରିବେ। ତ କିଏ କ'ଣ ନାଚିବେ, ସେଇ ସିଲେକ୍ସନ୍ ସନ୍ଧ୍ୟା ସାରା ଚାଲିଥିଲା। ଆଉ ମସ୍ତି ଟିକେ ଗପସପ, ଯେହେତୁ ନ୍ୟୁ ଇୟର୍ ଛୁଟି ତ ଆମର ଏତେ ଟିକେ ଟାଇଟ୍ ନୁହେଁ, ତ ମଜାମସ୍ତି ଏବେ ଚାଲିବ ପୁରା ପୁରା। କେବେ ଯାକେ ଭରପୁର, କେବେ ଯାକେ?
ଜାନୁଆରୀ କେତେ? ଜାନୁଆରୀ 1।
ଓକେ, ଜାନୁଆରୀ 1 ଯାକେ ଚାଲିବ, ଜାନୁଆରୀ 2ରୁ ସ୍କୁଲ।
ଆଉ ଜାନୁଆରୀ 3।
ତ ଏବେ ଡିନର ବନେଇବି। ଡିନରରେ ବନେଇବି ଆଜି ରୁଟି ହେଉଛି। ଆଜି ରାଜଙ୍କ ପାଇଁ ରୁଟି ହବ ଆଉ ରୁଟି, କ୍ଷୀର ଭଜା, ଝୁଡ଼ଙ୍ଗ ବହୁତ ଗୁଡ଼େ ଅଛି, ଝୁଡ଼ଙ୍ଗ ଆଳୁ ଭାଜିଦେବି। ତାପରେ ଫ୍ରାଏଡ୍ ରାଇସ୍ ହବ। ଭାତ, ଅରୁଆ ଭାତ ଦିନରେ ଅଛି କିଛି, ତ ସେଇଟାକୁ ଆମେ ତାକୁ ଫ୍ରାଏଡ୍ ରାଇସ୍ କରି ଖାଇବୁ, କାହିଁକିନା ଫ୍ରାଏଡ୍ ରାଇସ୍ ବଢ଼ିଆ ଲାଗୁଛି, ତ ସେଥିପାଇଁକା ଇଚ୍ଛା ଅଛି ଏହା ଖାଇବା ପାଇଁ। ତ ଚାଲନ୍ତୁ ବନେଇବା। ତାଙ୍କର ପ୍ଲାନିଂ ଦେଖନ୍ତୁ। ଆମ ଡ୍ୟାନ୍ସ କୁଇନ୍। ଠିକଠାକ ଅଛି, ଚଳିବ।
ତାହେଲେ ତାହା ନିଶ୍ଚିତ ଭାରତ ବିରୋଧୀ ବାର୍ତ୍ତାଟି ହେଇଥିବ ନିଃସନ୍ଦେହରେ। ଆମେ ସେ ବାର୍ତ୍ତାକୁ ଆଦୌ ଗୁରୁତ୍ୱ ଦେଉନାହୁଁ। ସତେ କରନ୍ତୁ ସୁକିନ୍ଦା ସଦସ୍ୟ ତାର ପ୍ରକୃତ କ୍ଷେତ୍ର ହେଲା ଜଗନ୍ନାଥର ଏଇ ଯୋଉ କ୍ଷେତ୍ର। ତେଣୁ ଏଠି ଭ୍ରାତୃତ୍ୱ ଭିତରେ
ମୁଣ୍ଡରେ ହେୟାର ଲଗା ହେଇଛି, କାଇଁ ଖାଇ ଦବା କଣ ପାଇଁ? ଖାଇଲେ ଭଜା ତ ପାଠ। ଆମର ଡିନର ସରିଲା ଆଉ ବସିକି ମୁଁ ଏଠି ବିଗ୍ ବସ୍ ଦେଖୁଛି। ଆଉ ଏଇଠି ଗୋଟେ ଭଲ ମଜା କଥାଟା ଆପଣଙ୍କ ସହ ସେୟାର କରିବି। କ'ଣ ହେଇଛି ନା, ଆଜି ସକାଳେ ଆସିଥିଲା ସେ ମଜା କଥାଟା, ଆଉ ମୁଁ ଆପଣମାନଙ୍କ ସହିତ ଏବେ କହୁଛି।
ତ ପିହୁ ନା କ'ଣ କରିଛି ନା ଏମାନଙ୍କ ପାଇଁ ଗ୍ରିଟିଂସ୍ ପଠେଇଛି ଗାଁରୁ, ବର୍ଷାଖୀ, ବର୍ଷା ଆଉ କୁହୁ ପାଇଁ ନ୍ୟୁ ଇୟର୍ ଗ୍ରିଟିଂସ୍। ତମେ ଦେଖିନ କି ଆସିଛି? କିନ୍ତୁ ମଜା ମଜା କଥା ଏଥିରେ ସବୁ ଲେଖା ହେଇଛି। ତ ମୁଁ ପଢ଼ିକି ଶୁଣଉଛି ଆପଣମାନଙ୍କୁ। ଛୋଟ ଛୁଆଟା କେମିତି କଥା ଲେଖିଛି ଦେଖନ୍ତୁ। ଏଇଟା ଦେଖନ୍ତୁ ରୋଜ୍ ବାଲା, ଏଇଟାରେ କ'ଣ ଲେଖା ହେଇଛି। ଏଇଟା କାହା ପାଖକୁ? ଏଇଟା କୁହୁ ପାଖକୁ। ପଦ୍ମପତ୍ର ଗୋଲେଇ କୁହୁ ଭାରି ତମେ ଫୁଲେଇ। ପିହୁକୁ ତ ଜାଣିଛ ନା, ମୋ ଭଉଣୀ ଝିଅ ପିହୁ, ସେ ଏଠିକି ଆସେ, ଆସିଲେ ଦେଖା କରିଦେବି ଆପଣମାନଙ୍କ ସହିତ ପୁଣି, ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ଦେଖିଛନ୍ତି ତ ଜାଣିଥିବେ ପିହୁକୁ। ତ ଲେଖିଛି କ'ଣ ନା, ପଦ୍ମପତ୍ର ଗୋଲେଇ କୁହୁ ଭାରି ତମେ ଫୁଲେଇ। ସକାଳେ ପଢ଼ିଲି, ମୋତେ ବହୁତ ହି ମଜା ଲାଗୁଥିଲା। ମୁଁ କହିଲି ଏଇଟା ମୁଁ ସେୟାର କରିବି ବ୍ଲଗ୍ରେ। 2019କୁ ବିଦାୟ ଦେଲି, 2020କୁ ସ୍ୱାଗତ କଲି, 2021କୁ ଅପେକ୍ଷା କଲି। ଏଇ ଦେଖନ୍ତୁ ପିହୁର ଅକ୍ଷର ହେଲା। ତ ଏଇଟା କୁହୁ ପାଇଁ। ତାପରେ ଏଇଟା ହେଉଛି ମା ତାରିଣୀଙ୍କର ଗ୍ରିଟିଂସ୍। ଏଇଟା ହେଉଛି ବୈଶାଖୀ ଦିଦି ପାଇଁ। ତ ଏଥିରେ ଲେଖା ହେଇଛି, କଦଳୀ ପତ୍ର ଫଟା ସାଙ୍ଗ ତୁମକୁ ଟାଟା, happy new year from Pihu to Baisakhi ଦିଦି। ତ ଦେଖନ୍ତୁ ଗ୍ରିଟିଂସ୍ କାର୍ଡ଼, ଏଇଟା ତାରିଣୀଙ୍କର। ଯେଉଁ ଏବେ କେତେ ପତଳା, ଆମ ସ୍କୁଲ ଟାଇମ୍ରେ 50 ପଇସାରେ କେତେ ମୋଟା ମୋଟା ଗ୍ରିଟିଂସ୍ ମିଳିଲା, ଏବେ ପୁରା କେମିତି ପତଳା ପତଳା। ବଢ଼ିଆ ଲାଗିଲା। ମାନେ ଏଇଥିପାଇଁ ଖୁସି ଲାଗେ ଯେ ଗ୍ରିଟିଂସ୍ କାର୍ଡ଼ ଆମ ଘରକୁ ଆସିଛି। ଏବେ ତ ଗ୍ରିଟିଂସ୍ କାର୍ଡ଼ ବି ଉଠିଗଲାଣି, ହ୍ୱାଟ୍ସଆପ୍ ଫେସବୁକ୍ର ଯୁଗ ଆସିଗଲାଣି, ସେଇଥିରେ ସମସ୍ତଙ୍କୁ ୱିଶ୍ କରିଦିଅ। କିନ୍ତୁ ଆମକୁ ମିଳିଯାଇଛି ନ୍ୟୁ ଇୟର୍ ଗ୍ରିଟିଂସ୍ ଏବେଠୁ। ତ ଏଇଟା ହେଉଛି, ବୁଝିପାରୁଥିବେ ଆପଣ, ବର୍ଷା ପାଖକୁ ବର୍ଷା ରହିଲା ବାକି। ଏଥିରେ କିଏ ଅଛନ୍ତି? ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ, ଏ ସମସ୍ତେ ଅଛନ୍ତି ଦେଖନ୍ତୁ। ତ ଏଥିରେ ଲେଖା ହେଇଛି, ହାତୀ ଚାଲଇ ଦମ୍ ଦମ୍। ଏଇଟା ବୈଶାଖୀ ଦିଦି ପାଇଁ, ସେଇଟା ବର୍ଷା ଦିଦି ପାଇଁ ଥିଲା। ହାତୀ ଚାଲଇ ଦମ୍ ଦମ୍, ବୈଶାଖୀ ଦିଦି ତୁମକୁ welcome, happy new year. ତ କେମିତି ଲାଗିଲା କହିବେ ଏ ତିନିଟା କଥା। ମୋତେ ବେଶୀ ମଜା ଲାଗିଲା କୁହୁର ଯେ ପଦ୍ମ ପତର ଗୋଲେଇ କୁହୁ ଭାରି ତମେ ଫୁଲେଇ। ମୋତେ ହସ ଲାଗିଲା ସକାଳେ ଏଟା ପଢ଼ିକିରି। ତ ଗ୍ରିଟିଂସ୍ ପାଇକିରି ପୁରୁଣା ମେମୋରି ମନେ ପଡ଼ିଗଲା ଯେ ଏବେ ଯେମିତି କହିଲି ନା, ଗ୍ରିଟିଂସ୍ର ନାହିଁ ଜମାନା, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ହେଇଗଲାଣି ୱିଶ୍ କରିବା ପାଇଁ, ମେସେଜ୍ କରିବା ପାଇଁ। ତ ମୁଁ ଯେତେବେଳେ ସକାଳେ ଧରିଲି ତ ମୋତେ ମୋ ସ୍କୁଲ ଟାଇମ୍ ମନେ ପଡ଼ିଗଲା ଯେ ଆମେ କେତେ କେତେ ଗଦେ ଗଦେ ଗ୍ରିଟିଂସ୍ କିଣୁ ଆଉ ସାଙ୍ଗମାନଙ୍କୁ ଦେଇସାରୁ, ତାପରେ ଯାହା ବଳେ ତାକୁ ସବୁ କାନ୍ଥ ଫାନ୍ଥରେ ଲଗାଉ। ବହୁତ ବଢ଼ିଆ ମେମୋରି ମନେ ପଡ଼ିଗଲା। ଆଉ ଇଏ କେମିତି ପତପତ ହେଉଛି, ସେବେ 50 ପଇସାରେ ବହୁତ ମୋଟା ଥିଲା। ତ ଗ୍ରିଟିଂସ୍ ଆପଣମାନେ ଦିଅନ୍ତି କି ନାହିଁ କହିବେ। ଏବେ ତ ଆମେ ଜମା ବି ଆଉ ଟୋଟାଲି ଗ୍ରିଟିଂସ୍ ଆଉ ବିକ୍ରି ବୋଧେ ହେଉନି ମାର୍କେଟରେ, ଯାହା ମୋତେ ମନେ ପଡ଼ୁଛି ସେଇଆ ବୋଧେ। କାହିଁକିନା ସମସ୍ତେ ନ୍ୟୁ ଇୟର୍ରେ ୱିଶ୍ କରିବେ ହ୍ୱାଟ୍ସଆପ୍ ଆଗ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଚୁଡ଼ା କଟଲେଟ୍ ସେଇଟା ମଷ୍ଟ ଟ୍ରାଏ କରିବେ ଆଉ ମୋତେ ଫଟୋ ଦେବେ। Bye bye, good night. ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ମୋତେ ଇନଷ୍ଟାରେ ଫଲୋ କରିବେ, Chinu daily life same. Bye, good night, take care.